ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ପୁଣି ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଭିଓ ଓଡ଼ିଶାକୁ। ଆଉ ଆଜି ଯେହେତୁ ମହାଶିବରାତ୍ରି, ସେଥିପାଇଁ ଆମେ ଆସିଛୁ ଗୋଟିଏ ଫେମସ୍ ମାନେ ପ୍ରସିଦ୍ଧ ଶିବସ୍ଥଳୀକୁ, ଯାହା ନାଁ ହେଉଛି ଉଜଳେଶ୍ୱର। ଏଇଟା ଖମାରୀ ଗାଁରେ ଅବସ୍ଥିତ ଅଛି। ଏଠିକି ଯିବା ପାଇଁ ରାସ୍ତା ହେଉଛି ଦିଗପହଣ୍ଡି। ଦିଗପହଣ୍ଡିରୁ ମାତ୍ର 21 କିଲୋମିଟର ଏ ଶିବପୀଠ। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ଏଠି ଦେଖିପାରୁଥିବେ ଡ୍ୟାମ୍କୁ ଯିବା ରାସ୍ତା ଥିଲା, ଯେଉଁଟାକି ମୁଁ ଛାଡ଼ି ଦେଇକି ପଳେଇ ଆସିବୁ। ନେକ୍ସଟ ଭିଉରେ ଆମେ ଦେଖେଇବୁ। ଏଠି ଦେଖିପାରୁଥିବେ ଡ୍ୟାମ୍ଟା, ଘୋଡ଼ାଉ ଡ୍ୟାମ୍। ଆମେ ଚାଲୁଛୁ ଏବେ ବର୍ତ୍ତମାନ ଉଜଳେଶ୍ୱର ମନ୍ଦିର ପାଇଁ। ପାଖାପାଖି ଆମେ ପହଞ୍ଚିଗଲୁଣୁ ଉଜଳେଶ୍ୱର ମନ୍ଦିରରୁ। ଆଉ ଭାଇମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ଭିଡ଼ିଓଟିକୁ ପସନ୍ଦ କରିଦେବେ। ଏଠି ଦେଖିପାରୁଥିବେ ଏବେ ଗୋଟେ ନୂଆ ରାସ୍ତା ହେଇଛି, ଯେଉଁଟାକି ଉଜଳେଶ୍ୱର ମନ୍ଦିର ଯିବାକୁ ରାସ୍ତା ଲେଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ ବି। ଆମେ ଆଉ ଗୋଟେ ରାସ୍ତା ଯେଉଁ ଥିଲା ପୁରୁଣା ରାସ୍ତା, ସେ ରାସ୍ତା ଦେଇକି ଯାଉଛୁ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ଯେଉଁମାନେ ଆସିବାର ଅଛି ଆସନ୍ତୁ, ଥରେ ଦେଖନ୍ତୁ ଉଜଳେଶ୍ୱର ଶିବପୀଠ। ଏଇଟା ଦେଖିପାରୁଥିବେ ଦର୍ଶନ ପାଇଁ ଟିକଟ କାଉଣ୍ଟରଟା, ମାତ୍ର 5 ଟଙ୍କା ଗୋଟେ ଲୋକ ପାଇଁ ଭଗବାନଙ୍କ ଦର୍ଶନ ପାଇଁ ଟିକଟ ଅଛି ଏଠି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାଟା, ଏଇଠି ହେଉଛି ବିଶ୍ୱ ମହାଶାନ୍ତି ଯଜ୍ଞ ବା ଅଖଣ୍ଡ ଯଜ୍ଞ ଯେତେବେଳେ ହୁଏ ଏ ଜାଗାରେ ହୁଏ ଭିତରେ। ଆଉ ଶ୍ରୀରାମ ମନ୍ଦିର ପୀଠ ଯିବାକୁ ରାସ୍ତା ମୁଖ୍ୟ ଦ୍ୱାର। ବର୍ତ୍ତମାନ ଆମେ ପୁଣି ପଳେଇ ଆସିଲେ ଉଜଳେଶ୍ୱର ମନ୍ଦିରର। ଏଇଟା ହେଉଛି ଉଜଳେଶ୍ୱର ମନ୍ଦିରର ଏଣ୍ଟ୍ରାନ୍ସ ମଧ୍ୟଭାଗ ଯିବାକୁ ରାସ୍ତା। ଏଇଟା ହେଉଛି ହନୁମାନ ମନ୍ଦିର ଏବଂ ରାମ ମନ୍ଦିର। ବର୍ତ୍ତମାନ ଆମେ ଉଜଳେଶ୍ୱର ମନ୍ଦିର ପୀଠ ପାଇଁ ଯାଉଛୁ। ଦେଖୁଥିବେ ଛୋଟ ଛୋଟ ଦୋକାନ ବି ଲାଗିଛି ଏଠି। ମନ୍ଦିର ପରିସରରେ କମ୍ ଦୋକାନ ଲାଗିଛି, ଯେଉଁଟାକି ଚଣା ଫଣା ବିକୁଛନ୍ତି କିଛି ଲୋକମାନେ। ଏଇଟା ହେଉଛି ଉଜଳେଶ୍ୱର ପୀଠର ଲେଖା ହେଇଛି ଶ୍ରୀଶ୍ରୀଉଜଳେଶ୍ୱର ପୀଠ। ଆଉ ସାମ୍ନାରେ ଅଛି ହନୁମାନ ଭଗବାନଙ୍କର ବହୁତ ବଡ଼ ମୂର୍ତ୍ତି। ଇଏ ହେଉଛନ୍ତି ବୃଷଭ ମହାରାଜଙ୍କର ନନ୍ଦୀ ମହାରାଜ, ଯିଏକି ବାହାରେ ଅଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ମନ୍ଦିରର ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିସାରିଲୁଣୁ। ବର୍ତ୍ତମାନ ମନ୍ଦିର ଭିତରକୁ ପୁରା ଯାଉଛୁ। ଏଇଟା ଦେଖିପାରୁଥିବେ ମନ୍ଦିରର ଉପର ମନ୍ଦିର, ପୁରା ମନ୍ଦିର ପାଖରେ ଆମେ ଅଛୁ। ମନ୍ଦିର ଗୋଟେ ମାନେ ବହୁତ ଭଲ ଦେଖିବାକୁ। ଆପଣ ଦେଖିପାରୁଥିବେ ଉଜଳେଶ୍ୱର ମନ୍ଦିର ପୀଠ, ଶୈବ ପୀଠ। ଏଇଟା ହେଉଛି ଦୀପ ଷ୍ଟାଣ୍ଡ ବା ଦୀପ ଲଗାଉଛି, ଯେଉଁଟାକି ଦୀପ ଲଗାଇବା ପାଇଁ। ଆଉ ତଳେ ବି ବହୁତ କାମ ଚାଲିଛି, ଯେଉଁଟାକି ପାର୍କ ଫାର୍କ କାମ ଚାଲିଛି। ଆଉ ଆଗରେ ବି ଦେଖିପାରୁଥିବେ ବହୁତ ବଡ଼ ମହାପୋଖରୀ କାମ ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ହେଇନି। ଆପଣଙ୍କୁ ପୁଣି ଥରେ ଆମେ ଦେଖାଉଛୁ ଯେଉଁଟାକି ଉଜଳେଶ୍ୱର ମନ୍ଦିର। ତଳେ ଦେଖିପାରୁଥିବେ ଛୋଟ ଛୋଟ ପାର୍କର କାମ ଚାଲିଛି। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଯିବା। ଆଶା କରୁଛି କିଛିଟା ମୁହୂର୍ତ୍ତ ଦେଖିବା ପାଇଁ ମନ୍ଦିରର, ଯେହେତୁ ଭିଡ଼ ପ୍ରବଳ ଅଛି। ଏଇଟା ଦେଖିପାରୁଥିବେ ମନ୍ଦିରଙ୍କର ଶୈବ ପୀଠ, ଶୈବ ମନ୍ଦିରଙ୍କର ଲିଙ୍ଗ ବା ଶୈବଲିଙ୍ଗ। ବର୍ତ୍ତମାନ ଆମେ ବାହାରକୁ ବାହାରି ପଡ଼ୁଛୁ। ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଯେମିତି ବାହାରକୁ ଏଇଟା ବାହାର କରିବା ପାଇଁ ରାସ୍ତା। ଏଇଟା ମନ୍ଦିରର ଦେଖିଲେ ଏମିତି ଦେଖାଯାଏ ଏଇଠୁ। ଅତି ସୁନ୍ଦର ମନ୍ଦିରଟେ। ଏବଂ ମନ୍ଦିର ପଛରେ ବହୁତ ଐତିହାସିକ କଥା ବି ରହିଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରୁଛୁ ଆପଣଙ୍କୁ କେବଳ ମନ୍ଦିର ବିଷୟରେ କହିବା ପାଇଁ। ଦେଖିପାରୁଥିବେ ଅତି ସୁନ୍ଦର ମନ୍ଦିରଟେ।
ମନୋହରା ମନ୍ଦିରଟି, ଶ୍ରୀ ଶ୍ରୀ ଉଜଳେଶ୍ୱର ଶୈବପୀଠ। ବର୍ତ୍ତମାନ ପୁଣି ଆମେ ବାହାରକୁ ବାହାରି ପଡ଼ିଲୁଣି ମନ୍ଦିରରୁ। ଦେଖିଦେବା କିଛି ଦୋକାନ ଫୋକାନ ଆମେ ବର୍ତ୍ତମାନ ବୁଲିଯିବା। ଏଇଟା ପ୍ୟାଣ୍ଡେଲଟି ପଡ଼ିଛି, ଆଉ ଯେଉଁଟାକି ରାତିରେ କିଛି ଯାତ୍ରା ହୁଏ ଏଠି, ଯେମିତିକି ପୌରାଣିକ ଝାଟି ମେଳା କିମ୍ବା କିଛି। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ବାହାରକୁ ଗଲାବେଳକୁ ପୁଣି ରାମ ମନ୍ଦିରର କିଛି ଦୃଶ୍ୟ ଏଇଟା ଦେଖିପାରୁଥିବେ। ବାହାର ଗେଟ୍ଟା ଏଇଟା ଦେଖିପାରୁଥିବେ। ପାର୍କ କାମ ଚାଲିଥିଲା, ଆପଣ ଉପରେ ଦେଖାଉଥିଲି ସେ ପାର୍କର କିଛି ମୁହୂର୍ତ୍ତ। କାମ ଚାଲିଛି ବର୍ତ୍ତମାନ, ଫିନିସିଂ ହେଇନି, ମାନେ ସରିନି କାମ। ଦେଖିପାରୁଥିବେ କେତେ ଗୁଡ଼ାକ ପୂଜା ସାମଗ୍ରୀ ଦୋକାନ ପଡ଼ିଛି। ଆମେ ପୁଣି ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ପୁଣି ଫେରି ଫେରି ଚାଲିଛୁ, ଯେହେତୁ ଆମକୁ ପୁଣି ରିଟର୍ଣ୍ଣ ହେବାର ଅଛି ବ୍ରହ୍ମପୁରକୁ। ଦେଖିପାରୁଥିବେ ଛୋଟ ଛୋଟ ଏଠି ଦୋକାନ ବି ପଡ଼ିଛି। ଏଠି ଦେଖିପାରୁଥିବେ ଖାଇବା ପାଇଁ ବହୁତ ଦୋକାନ ଲାଗିଛି, ଯେମିତିକି ବିନା ପିଆଜ ରସୁଣ ପୁରୀ, ମଥୁରା କେକ୍, ପନିର କେକ୍ ଇତ୍ୟାଦି ଇତ୍ୟାଦି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି। ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣ ପସନ୍ଦ କରିବେ। ଯଦି ଭଲ ପାଇବା ଆପଣଙ୍କ ଭିଡ଼ିଓ ଭଲ ପାଇବା ଯଦି କିଛିଟା ଭୁଲ ଥାଏ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇଟା ଭିଡ଼ିଓ କରୁଛୁ ଆମେ ଓଡ଼ିଶାର ଛୋଟ ଛୋଟ ଜାଗା ଦେଖେଇବାର, ପ୍ରତ୍ୟେକ ଜାଗାକୁ ଆମେ କଭର୍ କରିବାକୁ ଚାହୁଁଛୁ ଆଗକୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ସମ୍ଭବ କେବେ ବି ନୁହେଁ। ଏଇଟା ବାଇ ଠାକୁରାଣୀ ମନ୍ଦିର ଯିବାର ରାସ୍ତା। ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଇଯାଉଛୁ। ତ ଆଶା କରୁଛି ଭିଡ଼ିଓଟିକୁ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଯଦି ବି କିଛି ତ୍ରୁଟି ଥାଏ, ଭୁଲ କରିବେ, ନିଜ ଲୋକ ଭାବି ରହୁଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଶା କରୁଛି ଏଇ ଭିଡ଼ିଓଟିକୁ ପୂର୍ବ ଭଳିଆ, ପୂର୍ବ ଦୁଇଟି ଭିଡ଼ିଓ ଭଳିଆ ବହୁତ ବହୁତ ପସନ୍ଦ କରିବେ। ଜୟ ଜଗନ୍ନାଥ।